ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଆସିଛି, ବୁଲୁଛୁ ଘରକୁ ଘର। ଦୀକ୍ଷିତ ହେଉ କି ଅଦୀକ୍ଷିତ ହେଉ, ସଭିଏଁ ତ ଆପଣାର। କେତେ ରାଗରୋଷ ଅଭିମାନ ଭୁଲି ବୁଝୁଅଛୁ ଭଲ ମନ୍ଦ, ଥକି ପଡ଼ୁନାହୁଁ, ପ୍ରେରଣା ମିଳୁଛି, ସେ ପାଇଁ ଲାଗେ ଆନନ୍ଦ। ଘରେ ଘରେ ଯାଇ ଆସ୍ଥାନ ସଜାଇ ବିଗ୍ରହ ସ୍ଥାପନା କରି ପ୍ରାର୍ଥନା କରୁଛୁ, ଯାଜନ କରୁଛୁ ହୃଦୟ ପ୍ରଭୁଙ୍କୁ ଧରି। ଜପ ଧ୍ୟାନ ଆଉ ଇଷ୍ଟଭୃତି ସାରି ପ୍ରାର୍ଥନା କରିବା ପାଇଁ ସଭିଙ୍କୁ କରୁଛୁ, କହୁଛୁ, ଏମିତି କରିଲେ ବିପଦ ଆସିବ ନାହିଁ। ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବ ନୀତି ଶଙ୍ଖଧ୍ୱନି ଦେଇ, ଗୁରୁ ଗୁରୁଜନେ ପ୍ରଣାମ କରିବ ନିୟତ ମଥା ଲଗାଇ। ଛାଲ କୋଡ଼ି ପତ୍ର ପ୍ରତ୍ୟହ ଖାଇବ ନିରୋଗ ରହିବା ପାଇଁ, 30 ଦିନରେ ଇଷ୍ଟଭୃତି ପ୍ରେରଣ ଜମାରୁ ଭୁଲିବ ନାହିଁ। ଏହି କଥା ଶୁଣି ସଭିଏଁ କୁହନ୍ତି, ନିଶ୍ଚୟ କରିବୁ ଆମେ, ପ୍ରାର୍ଥନା କରୁଛୁ ଆହେ ପ୍ରେମମୟ, ବାନ୍ଧି ରଖ ତୁମ ପ୍ରେମେ। ରଚନା ଗୀତାରାଣୀ ମହାନ୍ତି, ସାଲେପୁର ସତ୍ସଙ୍ଗ କେନ୍ଦ୍ର, ସାଲେପୁର। ଜୟ ଗୁରୁ।